ଆଜି ଦିନ 2ଟା ବେଳେ ପ୍ରକାଶ ପାଇବ +3ର ସେକେଣ୍ଡ ମେରିଟ୍ ଲିଷ୍ଟ। ତ କିଭଳି ନିଜର ମୋବାଇଲ ଫୋନରେ ନିଜର ମେରିଟ୍ ଲିଷ୍ଟକୁ ଚେକ୍ କରିବା ସହିତ ଆମେ ଜାଣିପାରିବା କି ଆମର କେଉଁ କଲେଜରୁ ସିଲେକ୍ସନ୍ ହୋଇଛି, ସୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଚେକ୍ କରିବା ପାଇଁ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ତ ଫାଷ୍ଟ ଆପଣମାନେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ତ ଫାଷ୍ଟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଛି, ଯେଉଁଠି ଲେଖାଯାଇଛି ହାୟର ଏଜୁକେସନ୍ ଡିଗ୍ରୀ +3। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ତାପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ତ ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ, ଯାହାଫଳରେ କି ଦେଖିବାକୁ ଆପଣମାନଙ୍କୁ ସୁବିଧା ହେବ। ତ ଦେଖିପାରୁଥିବେ, ଏଠି କେତେଟା ଅପସନ୍ ଦେଇଛି, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ know your selection status, second selection seat wise allotment, second selection PWD। ତ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ତ କିଛି ସମୟ ୱେଟ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସନ୍ ଖୋଲିଯିବ। ଯେହେତୁ ନେଟ୍ଟି ବହୁତ ଡାଉନ୍ ରହିଛି, ତ ଲେଟ୍ ହେଉଛି। ତ ଦେଖିପାରୁଥିବେ, mobile number, password, enter captcha ଯାହା ବି ଲେଖା ହେଇଛି ତଳେ ଯେଉଁ ନମ୍ବରଟି, ସେଟାକୁ ଫିଲ୍ଅପ୍ କରିସାରିଲା ପରେ ତ ତାପରେ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର କେଉଁ କଲେଜ ସିଲେକ୍ସନ୍ ହୋଇଛି, ତ ଆପଣମାନେ ଏଥିରୁ ମଧ୍ୟ ଜାଣିପାରିବେ। ତ ଆଉ ଗୋଟେ ରହିଲା second selection seat versus allotment ଲେଖା ହେଇଛି, ତ ସେଠି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ତାରି ଉପରେ କ୍ଲିକ୍ କଲେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି। ତ ଦେଖିପାରୁଥିବେ, ଯାହାକି 27 ଜୁଲାଇରେ ତୁମ ଦିନ 2ଟାରେ ପବ୍ଲିଶ ହେବ। ଯେତେବେଳେ ପବ୍ଲିଶ ହେଇଯିବ, ତ ଆପଣମାନେ ଆରାମସେ ଚେକ୍ କରିପାରିବେ। ତ ଯେଉଁମାନେ PWD category ରହିଲା, ତ ସେମାନେ second selection PWD seat versus allotment ଉପରେ କ୍ଲିକ୍ କଲେ ତ ଏଇଭଳି କିଛି ଇଣ୍ଟରଫେସନ୍ ଖୋଲୁଛି। ଏବେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯିବ ମେରିଟ୍ ଲିଷ୍ଟ, ତ ଆପଣମାନେ ଆରାମସେ ଚେକ୍ କରିବେ। ତ ଆଉ ଗୋଟେ ବି ଅପସନ୍ ରହୁଛି your selection, ଏଠି ମଧ୍ୟ କ୍ଲିକ୍ କରି ଆପଣମାନେ ଜାଣିପାରିବେ କି ଆପଣଙ୍କର କେଉଁ କଲେଜରୁ ସିଲେକ୍ସନ୍ ହୋଇଛି ବୋଲି। ସୋ ଏବେ ତୁମର ଯେହେତୁ ମେରିଟ୍ ଲିଷ୍ଟ ଆସିନି, ତ ଏବେ ଏଇଭଳି ଇଣ୍ଟରଫେସନ୍ଟି ଖୋଲୁଛି। ଯେତେବେଳେ ତୁମର ମେରିଟ୍ ଲିଷ୍ଟ ଆସିଯିବ, ତ ଅପସନ୍ ଶୋ କରିବ, ତ ଆପଣମାନେ ଆରାମସେ ନିଜର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ।